କେନ୍ଦୁଝର ବାଂଶପାଳରେ ଚାଞ୍ଚଲ୍ୟ। ବାଇକ୍ ଲୋନ୍ ଟଙ୍କା ମାଗିବାରୁ ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା। ଫାଇନାନ୍ସ କର୍ମଚାରୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ଥାନା ଶୁକ୍ରା ସାହିରେ ଘଟିଛି ଅଭାବନୀୟ ଘଟଣା। ଗ୍ରାହକଙ୍କ ଘରକୁ ବାଇକ୍ ଲୋନ୍ର ବକେୟା କିସ୍ତି ଅର୍ଥ ଆଦାୟ ପାଇଁ ଯାଇଥିବା ବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମୃତକ ସଦର ଥାନା ବନେଇକଳା ଗାଁର ବୁବୁ ମହାନ୍ତ। ନୟାକୋଟ ଥାନା ଶୁକ୍ରା ସାହିର ଜଣେ ବ୍ୟକ୍ତି ଏକ ପଲସର ବାଇକ୍ ବାଜାଜ ଫାଇନାନ୍ସରୁ ଲୋନ୍ରେ ଆଣିଥିଲେ। ବାଇକ୍ କିସ୍ତି ଫେଲ୍ ଥିବାରୁ ବଜାଜ ଫାଇନାନ୍ସର କର୍ମଚାରୀ ମନୋଜ ମହାନ୍ତ ଓ ସାଙ୍ଗରେ ତାଙ୍କ ସମ୍ପର୍କୀୟ ବୁବୁ ମହାନ୍ତ ତାଙ୍କ ଘରକୁ ଯାଇ କିସ୍ତି ଟଙ୍କା ମାଗିଥିଲେ। କିଛି ସମୟ ପରେ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଫାଇନାନ୍ସ କର୍ମଚାରୀ ରାମ ସିଂଙ୍କୁ ତାଙ୍କୁ ତାଗିଦ କରି ଫେରି ଆସିଥିଲେ। ତେବେ ଏଥିରେ ଉତ୍ତ୍ୟକ୍ତ ହୋଇ ରାମ ସିଂ ଗାଁଠାରୁ କିଛି ଦୂରରେ ତାଙ୍କ ପଛରେ ଆସି ବୋଲେରୋରେ ବାଇକ୍କୁ ଧକ୍କା ଦେଇଥିଲେ। ଫଳରେ ବାଇକ୍ ପଛରେ ବସିଥିବା ବୁବୁ ଛିଟକି ପଡ଼ିଥିଲେ। ତାପରେ ଦେହ ଉପରେ ବୋଲେରୋ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ବାଇକ୍ ଚଳାଉଥିବା ବେଳେ ମନୋଜ ମହାନ୍ତ ରାସ୍ତା କଡ଼ରେ ଛିଟକି ପଡ଼ି ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନୟାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଆହତ ମନୋଜକୁ ଆମ୍ବୁଲାନ୍ସରେ ବାଂଶପାଳ ମେଡିକାଲରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ନୟାକୋଟ ପୋଲିସ ଘଟଣା ତଦନ୍ତ ଚଳାଇଛି। ପୁରା ଘଟଣା ସମ୍ପର୍କରେ କହିଛନ୍ତି ଆହତ ମନୋଜ।